କୁକୁଡ଼ା ବ୍ୟବସାୟକୁ କେନ୍ଦ୍ର କରି ଆଜି ବଡ଼ି ଭୋରୁ ଏକ ହତ୍ୟା ଘଟଣା ଝାରସୁଗୁଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇର ଗୁଳି ମାଡ଼ରେ ଟଳି ପଡ଼ିଛନ୍ତି ଏନ୍ଡି ଶାହଜାହାନ। ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ବେହେରାପାଟଠାରେ ଥିବା ଶାହଜାହାନଙ୍କ କୁକୁଡ଼ା ଫାର୍ମରେ ଏହି ଯୁବକ ଗୁଳି କରି ହତ୍ୟା କରିଥିଲା। ପରେ ଶବକୁ ନିଜ ବାଇକ୍ରେ ନଦୀ ପ୍ରାୟ 20 କିଲୋମିଟର ଦୂର ସମ୍ବଲପୁର ଝାରସୁଗୁଡ଼ା ସମେତ ରବିଲା ସେତୁ ନିକଟରେ ନେଇ ଫିଙ୍ଗି ଦେଇଥିଲା। ଏ ଖବର ପ୍ରଚାର ହେବା ପରେ ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ସ୍ମିତ ପି ପରମାର, ସଦର ପୋଲିସ ଓ ସାଉଥ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏସ୍ପି ପି ପରମାର କହିଛନ୍ତି ଯେ ମଙ୍ଗଳବଜାରର ଏମ୍ଡି ଶାହଜାହାନଙ୍କୁ ଯୋଜନାବଦ୍ଧ ଭାବରେ ଗୁଳିକରି ହତ୍ୟା କରାଯାଇଥିବା ପ୍ରାଥମିକ ଭାବରେ ଜଣାପଡ଼ିଛି। ତେବେ କୁକୁଡ଼ା ବ୍ୟବସାୟୀ ହିଁ ଏହାର ମୁଖ୍ୟ କାରଣ। ହତ୍ୟାର କାରଣ ସମ୍ପର୍କରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ସେ ତାଙ୍କର କୁକୁଡ଼ା ଫାର୍ମର ବିଜନେସ୍ ଅଛି। ସେ ବିଜନେସ୍ ଉପରେ ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଉପରେ କାଲି ରାତିରେ ଘଟଣା ହେଇଛି। ସେ ଅଭିଯୁକ୍ତ ଯିଏ ଅଛନ୍ତି ଇମରାନ, ସେ ପୁଲିସ କଷ୍ଟଡ଼ିରେ ଅଛନ୍ତି। ତାଙ୍କ ସାଙ୍ଗରେ ଆମେ ସସ୍ପେକ୍ଟ କରୁଛୁ ଆଉ ଗୋଟେ ଲୋକ ବି ଇନଭଲ୍ଭ ଥିଲେ। ସେ ବି ଆମର କଷ୍ଟଡ଼ିରେ ଅଛନ୍ତି। ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଆମେ ମୁଭ୍ କରିଛନ୍ତି, ଆମ ଡଗ୍ ସ୍କ୍ୱାଡ଼। ତାପରେ ସେମାନେ ଯିଏ ବି ରୁଟ୍ ୟୁଜ୍ କରିଛନ୍ତି ବଡ଼ି ଡିସ୍ପୋଜ୍ ଅଫ୍ କରିବା ପାଇଁ, ତାଙ୍କ ଉପରେ ରୁଟ୍ରେ CCTV ବଗେରା ପାଇଁ ବି ଗୋଟେ ଟିମ୍ ଅଲରେଡ଼ି ପଠାଇ ସାରିଛନ୍ତି। ତାଙ୍କର କଲ୍ ଡେଟା ରେକର୍ଡ଼ସ୍ ବି ଆମେ ଅଲରେଡ଼ି ବାହାର କରୁଛି କି ସେ କେଉଁ ରୁଟ୍ ୟୁଜ୍ କରିଛି କରିକି। ଆଉ ଏବେ ଆମର ଟାସ୍କ ଅଛି ତାଙ୍କର ବଡ଼ିକୁ ଆମେ ରିଟ୍ରିଭ୍ କରିବା, ୱେପନ୍ ଅଫ୍ ଅଫେନ୍ସ। ତ ସେସବୁ ପାଇଁ ଅଲଗା ଅଲଗା ଟିମ୍ କରିକି ଅଲରେଡ଼ି ପ୍ଲେସ୍ ସ୍ପଟ୍ରେ ଯାଇଛନ୍ତି। ଆମେ ବି ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଛନ୍ତି। ଆଶା ରଖୁଛି ଶୀଘ୍ର ଏ ଜିନିଷର ବଡ଼ି ରିଟ୍ରିଭ୍ ହେଉଛି।
Bureau report, Hiranchal live.